ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଆଜି ଗୋଟେ ଦେଶୀ ରୋଷେଇ ହେଉଛି। କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, କଉ ମାଛକୁ ଭଲ ଭାବରେ କାଟି ତା'ର କାତି ସଫା କରି ତାକୁ ଧୋଇ ଆଣି ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ଦେଶୀ କଉ ମାଛ। କଢ଼େଇର ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, କଉ ମାଛକୁ ପକାଇ ନେଇଛି। କଉ ମାଛକୁ ଭଲ ଭାବରେ ଭାଜି ନେବା, ପୁରା ରେଡ଼୍ ରେଡ଼୍ କରିକି ଭାଜି ନେବା। କଉ ମାଛ ଭଜା ଚାଲିଛି। ସୋରିଷ ତେଲ ଦେଇକି ଗରମ କଉ ମାଛକୁ ଭାଜିଲେ ସୁଆଦିଆ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଉ ମାଛଟି ଭାଜି ହେଇଯାଉଛି। ଦେଖନ୍ତୁ, ଭଜା ସରିଗଲା କଉ ମାଛ। ଏବେ କଉ ମାଛ ବେସର ଆମ୍ବୁଲ ପକାଇ ତରକାରୀ କରିବା। ଦେଖନ୍ତୁ, ସେଇ ତେଲରେ ଆଳୁକୁ ବଡ଼ ବଡ଼ ପିସ୍ କରିକି ତେଲରେ ଭଲ ଭାବରେ ଭାଜି ନେବା। ଟିକେ ଦର ଦର ସିଝା ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଦେଖିବା ଏଇ କଉ ମାଛ ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ସୁଆଦିଆ ଲାଗୁଛି। ଏବେ ଆଳୁକୁ କିଛି ସମୟ ଢାଙ୍କିକି ଘୋଡ଼େଇ ନେଇଥିଲି ତେଲରେ। ଆଳୁ ହେଇ ଆସିଲାଣି। ଆଳୁକୁ ଏବେ ଖୋଲିଦେଲି ଆଉ ତେଲ ଦେଇ ଗରମ କରି ପିଆଜ ଆଉ କିଛି ରଙ୍ଗ ଲଙ୍କା ମସଲା ପକାଇ ଦେଇଛି। କଲର୍ କରିବା ପାଇଁ ପକାଇଦେଲି। ପିଆଜ ଟିକେ ଟିକେ ହେଇ ଆସିଲା ଯେମିତି, ତା ଦେହରେ ଟମାଟୋ ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ସୋରିଷ, ଲଙ୍କା ଆଉ ରସୁଣ ପେଷ୍ଟ ତା ଦେହରେ ଦେଇଦେବା। ଦେଇ ତାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସୋରିଷକୁ ବେଶୀ ସମୟ କଷିଲେ ପିତା ଲାଗିବ। ତା ଦେହରେ 2 ଖଣ୍ଡ ଆମ୍ବୁଲ ଦେଇ ତାକୁ ଭଲ ଭାବରେ କଷି ନେଇଛି। ମସଲା ହେଇଗଲାଣି। ଏବେ ତା ଦେହରେ ଆଳୁ ଆଉ କଉ ମାଛକୁ ଦେଇ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ କଷା ହୋଇଯାଇଛି ଆଉ ମୁଁ ତା ଦେହରେ ମଧ୍ୟ ପାଣି ଦେଇଦେଇଛି। ତାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟିଗଲାଣି, ତରକାରୀ ହେଇଗଲାଣି। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ।